ଚତୁର୍ଥୋऽଧ୍ୟାୟଃ। ଶ୍ରୀଭଗବାନୁବାଚ। ଇମଂ ବିବସ୍ୱତେ ଯୋଗं ପ୍ରୋକ୍ତବାନହମବ୍ୟୟम्। ବିବସ୍ୱାନ୍ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଏବଂ ପରମ୍ପରା ପ୍ରାପ୍ତम् ଇମଂ ରାଜର୍ଷୟୋ ବିଦୁଃ। ସକାଳେ ନେହ ମହତା ଯୋଗୋ ନଷ୍ଟଃ ପରନ୍ତପ। ସ ଏବାୟଂ ମୟା ତେଦ୍ୟ ଯୋଗଃ ପ୍ରୋକ୍ତଃ ପୁରାତନଃ। ଭକ୍ତୋऽସି ମେ ସଖା ଚେତି ରହସ୍ୟଂ ହ୍ୟେତଦୁତ୍ତମମ୍। ଅର୍ଜୁନ ଉବାଚ। ଅପରଂ ଭବତୋ ଜନ୍ମ ପରଂ ଜନ୍ମ ବିବସ୍ୱତଃ। କଥମେତଦ୍ବିଜାନୀୟାಂ ତ୍ୱମାଦୌ ପ୍ରୋକ୍ତବାନିତି। ଶ୍ରୀଭଗବାନୁବାଚ। ବହୂନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ତାନ୍ୟହଂ ବେଦ ସର୍ବାଣି ନ ତ୍ୱं ବେତ୍ତଃ ପରନ୍ତପ। ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋऽପି ସନ୍। ପ୍ରକୃତିं ସ୍ୱମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ। ଧର୍ମସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜନ୍ମ କର୍ମ ଚ ମେ ଦିବ୍ୟମ୍ ଏବଂ ଯୋ ବେତ୍ତି ତତ୍ତ୍ୱତଃ। ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋऽର୍ଜୁନ। ବୀତରାଗଭୟକ୍ରୋଧାଃ ମନ୍ମୟା ମାମୁପାଶ୍ରିତାଃ। ବହବୋ ଜ୍ଞାନତପସା ପୂତା ମଦ୍ଭାବମାଗତାଃ।